अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वसन्तऋतुः चैत्रमासस्य पूर्णिमा तिथिः शनिवासरश्च। युगाब्द 2450, विक्रम संवत् 2079 अप्रिल् मासस्य 16 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
କାମ, କ୍ରୋଧ, ଲୋଭ, ମୋହ, ମାୟା ଆଦି ରିପୁ ଭଳି ଭୟ ମଧ୍ୟ ଏକ ଶତ୍ରୁ, କାରଣ ଏହା ସ୍ୱାଭାବିକ ସାମର୍ଥ୍ୟ ପ୍ରଦର୍ଶନକୁ ଲୁକ୍କାୟିତ ରଖିଥାଏ। ଭୟାଳୁର ନିଜ ଉପରେ ଆସ୍ଥା ନଥିବାରୁ ପ୍ରତି କ୍ଷେତ୍ରରେ ନକାରାତ୍ମକ ଚିନ୍ତାଧାରା ଓ ଜଡ଼ତ୍ୱ ଭାବ ଉଦ୍ରେକ କରାଇଥାଏ। ଭୟ ଏଭଳି ଏକ ମାରାତ୍ମକ ଶତ୍ରୁ, ଯାହା ଅନ୍ୟ ରିପୁ ଭଳି ନିଜ ଭିତରେ ଥାଇ ଅଶେଷ କ୍ଷତି ଘଟାଉଥିଲେ ମଧ୍ୟ ବିଚରା ମଣିଷ ତାହା ଜାଣିପାରେ ନାହିଁ। ଯେଉଁ କାର୍ଯ୍ୟ ସମ୍ପନ୍ନ କରିବାର ସାମର୍ଥ୍ୟ ତାର ଅଛି, ଭୟାଳୁ ମଣିଷଟି ପାଖରେ ସ୍ୱତଃ ତାହା ଅସମ୍ଭବ ବୋଧ ହୋଇଥାଏ। ଲକ୍ଷ୍ୟ ସାଧନ ପାଇଁ ଭୟଶୂନ୍ୟତା ଅପରିହାର୍ଯ୍ୟ। ଜୀବନର ସାହସିକ ଅଭିଯାନର ନାମ ହେଲା ଭୟଶୂନ୍ୟତା। ଏ ସମ୍ପର୍କରେ ହିମାଳୟର ପ୍ରସିଦ୍ଧ ସନ୍ଥ ସ୍ୱାମୀ ରାମଙ୍କ ସମ୍ପର୍କିତ ନିମ୍ନୋକ୍ତ ପ୍ରସଙ୍ଗ। ସ୍ୱାମୀ ରାମ ତାଙ୍କ ଗୁରୁଙ୍କ ସହ ନେପାଳ ଯାତ୍ରା କରୁଥିବା ବେଳେ ଏକ ଜଙ୍ଗଲରେ ତାଙ୍କୁ ରହିବାକୁ ହୋଇଥିଲା। ସେତେବେଳକୁ ସୂର୍ଯ୍ୟ ମୁଣ୍ଡ ଉପରୁ ଗଡ଼ିଗଲେଣି। ଏହି ସମୟରେ ଗୁରୁ ଆଦେଶ ଦେଲେ, ଯାଅ, ଟଙ୍କପୁରା ଯାଇ କିଛି ଖାଦ୍ୟ ସଂଗ୍ରହ କରିଆଣ। ଶ୍ୱାପଦ ସଂକୁଳ ଜଙ୍ଗଲିଆ ରାସ୍ତାରେ ସେଠାରୁ ଟଙ୍କପୁରାର ଦୂରତ୍ୱ ଥିଲା 12 କିଲୋମିଟର। ସ୍ୱାମୀ ରାମଙ୍କ ଗୁରୁଙ୍କ ସହ ଯାଉଥିଲେ ଅନ୍ୟ ଜଣେ ସନ୍ଥ। ତାଙ୍କ ସହ ମଧ୍ୟ ଥିଲେ ଜଣେ ଶିଷ୍ୟ। ଜଙ୍ଗଲିଆ ରାସ୍ତା, ପୁଣି କିଛି ସମୟ ପରେ ସୂର୍ଯ୍ୟାସ୍ତ ହୋଇଯିବ। ଖାଦ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ଜଙ୍ଗଲ ଭିତରେ ଏତେ ଦୀର୍ଘ ପଥ ଜଣକୁ ପଠାଇବା ଅନ୍ୟ ସନ୍ଥ ଜଣକ ପସନ୍ଦ କରିନଥିଲେ ଓ କହିଥିଲେ, ମୁଁ ମୋ ଶିଷ୍ୟକୁ ପଠାଇ ପାରିବି ନାହିଁ। ରାତି ଆସନ୍ନ ଥିଲାବେଳେ କାହିଁ ଏତେ ଦୂରକୁ ପଠାଉଛନ୍ତି? ସ୍ୱାମୀ ରାମଙ୍କ ଗୁରୁଦେବଙ୍କର ଉତ୍ତର ଥିଲା, ତୁମେ ତୁମ ଶିଷ୍ୟକୁ ଜଣେ ଭୀରୁ ଭାବରେ ଗଢ଼ି ତୋଳିବାକୁ ଚାହୁଁଛ, ଜଣେ ସ୍ୱାମୀଜୀ ନୁହଁ। ମୁଁ କିନ୍ତୁ ଏହି ବାଳକକୁ ତାଲିମ ଦେଉଛି, ସେ ନିଶ୍ଚୟ ଯିବ। ଗୋଟିଏ ଲଣ୍ଠନ ଶିଷ୍ୟକୁ ଧରାଇ ଦେଇ ଗୁରୁ କହିଥିଲେ, ଏହି ଲଣ୍ଠନରେ କିରାସିନ ଭରପୁର ଅଛି। ଗୋଟିଏ ଡିଆସିଲ ପ୍ୟାକେଟ୍ ସାଥିରେ ନିଅ। ଅନ୍ୟ ଜଣକୁ ତୁମ ସାଥିରେ ପଠାଉଛି। ତୁମେ ଯାଇ ଅନ୍ତତଃ 4-5 ଦିନ ପାଇଁ ଖାଦ୍ୟ ସଂଗ୍ରହ କରି ଆଣିବ। ଠିକ୍ ଅଛି କହି ବିନା ପ୍ରତିବାଦରେ ଶିଷ୍ୟ ଚାଲିଯାଇଥିଲେ। ଜଙ୍ଗଲ ଭିତର ଦେଇ ଯାଇଥିବା ପାଦଚଲା ରାସ୍ତାରେ ଦୁହେଁ ଚାଲିଥାନ୍ତି। ସମୟେ ସମୟେ ଶୁଭୁଥାଏ ବାଘର ଭୀତିପ୍ରଦ ହେଣ୍ଟାଳ, ହିଂସ୍ର ଜନ୍ତୁଙ୍କର ଭୟଙ୍କର ସ୍ୱର। ଲଣ୍ଠନର କ୍ଷୀଣ ଆଲୋକରେ ସ୍ୱାମୀ ରାମ ସମୟେ ସମୟେ ଦେଖୁଥାନ୍ତି, ସମ୍ମୁଖରେ ବିରାଟକାୟ ସାପ ଅତିକ୍ରମ କରିଯାଉଛନ୍ତି। ଜଙ୍ଗଲ ଘାସ ପାଦଚଲା ରାସ୍ତାର ଉଭୟ ପାର୍ଶ୍ୱରେ। ଏହା ମଣିଷର ଉଚ୍ଚତାଠାରୁ ଆହୁରି ଅଧିକ ଉଚ୍ଚା ହୋଇଥାଏ। ଲଣ୍ଠନର ସ୍ତିମିତ ଆଲୋକରେ ଦୁହେଁ ଦୀର୍ଘ 12 କିଲୋମିଟର ଯାତ୍ରା କରି ପରଦିନ ଖାଦ୍ୟ ସଂଗ୍ରହ କରି ପହଞ୍ଚିଥିଲେ। ଫେରିଲା ପରେ ଗୁରୁଙ୍କର ପଦଟିଏ ପ୍ରଶ୍ନ ଥିଲା, କିପରି ଅଛ? ବାଟରେ ଯାହା ସବୁ ଦେଖିଥିଲେ ଓ ଯେଉଁ ପରିସ୍ଥିତିକୁ ସାମ୍ନା କରିଥିଲେ, ଶିଷ୍ୟ ତାହା ବର୍ଣ୍ଣନା କରିଥିଲେ। ଗୁରୁଙ୍କର ନିର୍ବିକାର ଉତ୍ତର ଥିଲା, ଠିକ୍ ଅଛି, ଚାଲ ଖାଦ୍ୟ ପ୍ରସ୍ତୁତ କରିବା। ସ୍ୱାମୀ ରାମଙ୍କ ଗୁରୁଦେବଙ୍କୁ କେହି କେହି ନିର୍ଦ୍ଦୟ, ହୃଦୟହୀନ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଶିଷ୍ୟ ଭୟଶୂନ୍ୟତା ହେବା ଚାହୁଁଥିଲେ, ଯାହା ବୁଦ୍ଧତ୍ୱ ପ୍ରାପ୍ତିର ଅତ୍ୟାବଶ୍ୟକ। ନିର୍ଭୀକ ବ୍ୟକ୍ତି ହିଁ ଶୀର୍ଷକୁ ଉଠିଥାନ୍ତି, ଏହା ଇତିହାସର ପରୀକ୍ଷିତ ସତ୍ୟ।